ଜିନ୍ଦାବାଦ। ନବୀନ ମୋଦି ଧିକ୍ ଧିକ୍। ନବୀନ ମୋଦି ଧିକ୍ ଧିକ୍। ନବୀନ ମୋଦି ଧିକ୍ ଧିକ୍। ଯଦି ଚଳିବ ଲଢ଼େଇ ହବ। ଯଦି ଚଳିବ ଲଢ଼େଇ ହବ। ଇନକଲାବ ଜିନ୍ଦାବାଦ। ହାୟ ହାୟ। ନବୀନ ମୋଦି ଛି ଛି।
ନବଗଠିତ ଇଣ୍ଡିଆନ୍ ନ୍ୟାସନାଲ ଡେଭଲପମେଣ୍ଟ ଇନକ୍ଲୁସିଭ୍ ଆଲାଏନ୍ସର ସହଯୋଗୀ ଦଳଙ୍କ ବାଲେଶ୍ୱରରେ ଆୟୋଜିତ ପ୍ରଥମ ବୈଠକର ନିଷ୍ପତ୍ତି ଅନୁଯାୟୀ ମଣିପୁର ଘଟଣାରେ କେନ୍ଦ୍ର ସରକାରଙ୍କ ଭୂମିକା ବିରୋଧରେ ମହିଳାଙ୍କୁ ନେଇ ଧିକ୍କାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ଶତାଧିକ ମହିଳାଙ୍କ ସମେତ ବିଭିନ୍ନ ଦଳର ନେତା କର୍ମୀ ବାଲେଶ୍ୱର ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ କଂଗ୍ରେସ ଦଳର ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକ ଯୋଗଦେଇ ଦେଶର ଲୋକତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ମଣିପୁର ହିଂସା ଘଟଣାକୁ ସାମ୍ନା କରିବାରେ କେନ୍ଦ୍ରର ମୋଦି ସରକାର ବିଫଳ ହୋଇଛନ୍ତି ବୋଲି କହିଥିଲେ। ସେଠାରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ପରିବର୍ତ୍ତେ ହିଂସାକୁ ପ୍ରୋତ୍ସାହିତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏହି ହିଂସାରେ ସବୁଠାରୁ ଅଧିକ ନିର୍ଯାତନାର ଶିକାର ହୋଇଛନ୍ତି ମହିଳାମାନେ, ଯାହାକି ଏକ ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ ବୋଲି କ୍ଷୋଭର ସହ ସେ ପ୍ରକାଶ କରିଛନ୍ତି। ତେବେ ସବୁଠାରୁ ଦୁଃଖର ବିଷୟ, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ରାଜ୍ୟର ବିଜେଡି ସରକାର କେନ୍ଦ୍ରର ସରକାରଙ୍କୁ ନିଃସର୍ତ୍ତ ସମର୍ଥନ ଦେଉଛି। ଆଗାମୀ ଦିନରେ ଜନସାଧାରଣ ଉଭୟ ବିଜେପି ଓ ବିଜେଡି ସରକାରଙ୍କୁ ଉଚିତ ଶିକ୍ଷା ଦେବେ ବୋଲି ମେଣ୍ଟର ମହିଳା ନେତ୍ରୀମାନେ କହିଥିଲେ। ମଣିପୁର ଘଟଣା ଓ ସଂଘୀୟ ଶାସନ ବ୍ୟବସ୍ଥାକୁ କେନ୍ଦ୍ରର ବିଜେପି ସରକାର ଯେଉଁଭଳି ଭାବେ ଖଣ୍ଡ ବିଖଣ୍ଡିତ କରୁଛି, ସେ ସମ୍ପର୍କରେ ବିଭିନ୍ନ ଦଳର ନେତାମାନେ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କର କଳା ଶାସନ ପ୍ରତି ଓଡ଼ିଶାର ବିଜେଡି ସରକାର ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇଥିବା ଇଣ୍ଡିଆ ମେଣ୍ଟର ନେତାମାନେ ଆରୋପ ଉଠାଇଥିଲେ, ଯାହାର ଜ୍ୱଳନ୍ତ ଉଦାହରଣ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ମଧୁର ମିଳନରୁ ରାଜ୍ୟବାସୀ ଉପଲବ୍ଧି କରିପାରିଛନ୍ତି ବୋଲି ନେତାମାନେ କହିଥିଲେ। ଉଭୟ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରଙ୍କ ବିରୋଧରେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବା ସହିତ ଉଭୟ ଦଳର ପ୍ରକୃତ ମୁଖାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ନେତାମାନେ ଗୁରୁତ୍ୱାରୋପ କରିଥିଲେ। ଆସନ୍ତା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ବିଜେଡି ଏବଂ ବିଜେପିର ଏକମାତ୍ର ବିକଳ୍ପ ବୋଲି କହିଥିଲେ।
ସେ ଆନ୍ଦୋଳନ ମଣିପୁରରେ ଯେଉଁ ଦୁଇ ଜଣ ଆଦିବାସୀ ମହିଳାଙ୍କ ସାଙ୍ଗରେ ଯେଉଁ ଭଳିଆ ବ୍ୟବହାର କରାଗଲା, ଯେଉଁ ଭଳିଆ ନଗ୍ନ ଅବସ୍ଥାରେ ତାଙ୍କୁ ପ୍ୟାରେଡ୍ କରିକି ତାଙ୍କ ସାଙ୍ଗରେ ଯେଉଁ ଅତ୍ୟାଚାର କରାଗଲା, ସାରା ପୃଥିବୀରେ ଆମ ଦେଶର ଆମକୁ ମୁଣ୍ଡ ତଳୁ କରିକି ଚାଲିବା ପାଇଁ ପଡ଼ିଲା। ଆପଣ ଚିନ୍ତା କରନ୍ତୁ, ମହିଳାଙ୍କ ପ୍ରତି ଯଦି ଏଇଭଳିଆ ହେଉଛି, ଆମେ ଗୋଟେ ଆଡ଼େ କହୁଛୁ ମହିଳାଙ୍କୁ ସମ୍ମାନ, ମହିଳାଙ୍କ ପାଇଁ ସବୁକିଛି ଆମେ କରୁଛୁ, କେନ୍ଦ୍ରରେ କହୁଛନ୍ତି ମହିଳା, ତାମାନେ କେନ୍ଦ୍ରରେ ଯେଉଁମାନେ ମହିଳାଙ୍କୁ ଅତ୍ୟାଚାର କରୁଛନ୍ତି, ରାଜ୍ୟରେ ସେମାନେ ତାଙ୍କୁ ସମର୍ଥନ କରୁଛନ୍ତି। ତା ମାନେଟା କ'ଣ? ଆମେ ଯଦି ଏଇନା ସ୍ୱର ଉଠେଇବୁନି, କଥା ନୁହେଁ ମଣିପୁରରେ, ଆଜି ମଣିପୁରରେ ହେଇଛି, କାଲି ଆମ ରାଜ୍ୟରେ ହେଇପାରିବ, କାଲି ଆମ ପଡ଼ୋଶୀ ରାଜ୍ୟରେ ହେଇପାରିବ, ତାମାନେ ଆମେ କ'ଣ ଚୁପ୍ ବସିବୁ? ଆପଣ ଜାଣିଥିବେ କି ନାହିଁ, ହିଟଲର ଜର୍ମାନୀରେ ନାଜି ଶାସନ ବେଳେ ଜଣେ ପାଷ୍ଟର ଥିଲେ ମାର୍ଟିନ ନିଲୋମର। ସିଏ କହିଲେ ଯେତେବେଳେ ହିଟଲର, ସିଏ ତାଙ୍କୁ ହିଟଲର ନାଜି ଶାସନକୁ ସପୋର୍ଟ କରୁଥିଲେ, ଯେତେବେଳେ ହିଟଲର ଆସିଲେ କ'ଣ ହେଲା? ସେ ସମାଜ କହିଲେ, ଯେତେବେଳେ ସେ ସମାଜବାଦୀ ଲୋକଙ୍କ ପାଖକୁ ଗଲେ, ମୁଁ କହିଲି ମୁଁ ତ ସମାଜବାଦୀ ନୁହେଁ, ମୁଁ କାହିଁକି ସ୍ୱର ଉଠେଇବି? ତାପରେ ଟ୍ରେଡ୍ ୟୁନିୟନ ବାଲାଙ୍କ ପାଖକୁ ଗଲେ, ସେ କହିଲେ ମୁଁ ତ ଟ୍ରେଡ୍ ୟୁନିୟନ ବାଲା ନୁହେଁ, ମୁଁ କାହିଁକି ସ୍ୱର ଉଠେଇବି? ସିଏ ତାପରେ କିଛି ଅଲଗା ଧର୍ମର ଲୋକଙ୍କ ପଛରେ ପଡ଼ିଲେ, ସେ କହିଲେ ମୁଁ ତ ସେଇ ଧର୍ମର ନୁହେଁ, ମୁଁ କାହିଁ ସ୍ୱର ଉଠେଇବି? ଯେତେବେଳେ ତାଙ୍କ ପଛରେ ପଡ଼ିଲେ ହିଟଲର ଶାସନ, ସେତେବେଳକୁ ତାଙ୍କ ପାଇଁ ସ୍ୱର ଉଠେଇବା ପାଇଁ କେହି ନଥିଲେ। ଆମର ସେଇ ଅବସ୍ଥା ଏଇଠି କେନ୍ଦ୍ର ସରକାର ବିଜେପି, ରାଜ୍ୟ ସରକାର ବିଜେଡି କରିବା ପାଇଁ ଚାହୁଁଛି, ସେ ଲୋକଙ୍କ ମୁହଁ ଚୁପ୍ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆମେ ଇଣ୍ଡିଆ ସବୁ ମିଶିକି ଆମେ ତାକୁ ବିରୋଧ କରୁଛୁ। ଯେଉଁ ପର୍ଯ୍ୟନ୍ତ ବିଜେଡି ସରକାରକୁ ବିଜେପି ସରକାରକୁ ଏଇଠୁ ନ ହଟେଇଛୁ, ସେଇ ପର୍ଯ୍ୟନ୍ତ ଆମର ସଂଘର୍ଷ ଜାରି ରହିବ। ସ୍ୱର ଉଠେଇବ ଏଇନା ଉଠଉଛି। ଯେତେବେଳେ ଆମେ କହୁଥିଲୁ, କଂଗ୍ରେସ ଯେତେବେଳେ ଚିତ୍କାର କରି କହୁଥିଲା କି ବିଜେପି ବିଜେଡି ଭାଇ ଭାଇ, କ'ଣ କରାଯାଉଥିଲା? କ'ଣ କହୁଥିଲେ? ଏ କଂଗ୍ରେସ ମାନେ ଏମିତି କହୁଛନ୍ତି ବୋଲି। ଏଇନା କ'ଣ 4 ତାରିଖରେ କ'ଣ ହେଲା? ସ୍ପଷ୍ଟ ହେଇଗଲା। ସେ ଲୋକ ଏଇନା ଜାଣିଲେଣି।
ମହିଳାମାନେ ବି ଜାଣିଲେଣି, 23 ବର୍ଷ ହେଲା ଯେଉଁ ମହିଳାମାନେ ଭୋଟ ଦେଇ ଦେଇ ଆସୁଛନ୍ତି, ଏମାନେ ଭୋଟ ରାଜନୀତି ଛଡ଼ା ଆଉ କିଛି ଜାଣିନାହାନ୍ତି। ମହିଳାମାନେ ଯେଉଁ ଭୋଟ ଦେଇ ଆସୁଛନ୍ତି, ଏନା ତାଙ୍କ ଆଖି ଖୋଲିଲା। ସମୟକୁ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେବ।
ସିପିଏମ୍ରୁ ଶିଶିର ହୁଇ, ବିଜୟ ପାତ୍ର, ପ୍ରେମରଞ୍ଜନ ପାତ୍ର, ଶ୍ୟାମସୁନ୍ଦର ଜେନା, ସୀତାରାମ ସେନାପତି, ଦିଲ୍ଲୀପ ଗିରି, ସିପିଆଇରୁ ଭାଗବତ ପ୍ରତିହାରୀ, ଗୌରାଙ୍ଗ ପାଣିଗ୍ରାହୀ, କଂଗ୍ରେସ ରାଜ୍ୟ ମୁଖପାତ୍ର ସୁଦର୍ଶନ ଦାସ, ରାଜ୍ୟ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରଜ୍ଞା ପାରମିତା ବିଶ୍ୱାଳ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, କେକେସି ଅଧ୍ୟକ୍ଷ ବିକାଶ ଦାସ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଜେନା, ବ୍ଲକ ସଭାପତି ତରୁଣ ଦାସ, ଜଳେଶ୍ୱର ରାଜୀବ ପରିଡ଼ା, ନୀଳଗିରିର ମନୋରଞ୍ଜନ ପଣ୍ଡା, ସିମୁଳିଆରୁ ନିରଞ୍ଜନ ପରିଡ଼ା, ଅରୁଣ ଜେନା, ବିଧାନ ରାୟ, ହିମାଂଶୁ ବେହେରା, ଟିଏମ୍ସିରୁ ନନ୍ଦନ ପାଲ, ପୂର୍ବତନ ବିଧାୟକ କିଶୋର ଦାସ, ସଜନ ଅଲି ଶାହା, ରାଜେନ୍ଦ୍ର ଜେନା, ଫରୱାର୍ଡ ବ୍ଲକରୁ ସର୍ବେଶ୍ୱର ମିଶ୍ର ପ୍ରମୁଖ ଏହି ସମାବେଶରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ଜିନ୍ଦାବାଦ। ନବୀନ ମୋଦି ଧିକ୍ ଧିକ୍। ନବୀନ ମୋଦି ଧିକ୍ ଧିକ୍। ନବୀନ ମୋଦି ଧିକ୍ ଧିକ୍। ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ। ଚଳିବ, ଲଢ଼େଇ ହବ। ଚଳିବ, ଲଢ଼େଇ ହବ। ଇନକଲାବ ଜିନ୍ଦାବାଦ। ହାୟ ହାୟ। ନବୀନ ମୋଦି ଛି ଛି। ନବୀନ ମୋଦି।